ଯାଜପୁର ପରେ ଭଦ୍ରକ ଥାନା ବାବୁଙ୍କ ନାଲି ପାଣି ନିଶା। ମଦ ମାୟାରେ ବାୟା ପୋଲିସ ବାବୁ। କରୋନା କାଳରେ ଛାଡିପାରୁନାହାନ୍ତି ନାଲି ପାଣିର ମୋହ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛନ୍ତି ଏସଟିଏଫରେ ଏଏସଆଇ ଭାବେ କାର୍ଯ୍ୟରତ ପୋଲିସ ବାବୁ ଶରତ ବେହେରା। ପୂର୍ବରୁ ସେ ଭଦ୍ରକରେ କାର୍ଯ୍ୟରତ ଥିବାବେଳେ କୌଣସି କାର୍ଯ୍ୟରେ ଭଦ୍ରକ ଆସିଥିଲେ। ତେବେ ନାଲିପାଣିର ମୋହ ବାବୁଙ୍କୁ ଏତେ ମାତ୍ରାରେ ଘାରିଲା ଯେ ଭଦ୍ରକ ବନ୍ତଛକ ନିକଟରେ ଥିବା ବସ୍ଷ୍ଟାଣ୍ଡରେ ଦିନ ଦ୍ୱିପହରେ ଆରମ୍ଭ କରିଥିଲେ ମଦ ପିଇବା। ଭୁଲି ଯାଇଥିଲେ ସମସ୍ତ କଟକଣା ଓ ଆଇନ କାନୁନ। ତାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏନେଇ ସମ୍ପୃକ୍ତ ଏଏସ୍ଆଇ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।